ଶ୍ରୀଜଗନ୍ନାଥ ମନ୍ଦିର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ବିରୁଦ୍ଧରେ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦେଲା ଶ୍ରୀଜଗନ୍ନାଥ ସେନା। କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜଗନ୍ନାଥଙ୍କ ଗର୍ଭଗୃହର ଫଟୋ ବିରୁଦ୍ଧରେ ପୁରୀ ଏସ୍ପିଙ୍କୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ଦେଇଛନ୍ତି। ଏହି ଘଟଣା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶ୍ରୀଜୀଉମାନଙ୍କର ଫଟୋ ଜଣେ କିଏ ଉଠେଇକିରି ଭାଇରାଲ କରିଛନ୍ତି। ଆମେ ପଛରେ ଶୁଣିବାକୁ ପାଉଛୁ ସେ ଜଣେ ବାଂଲାଦେଶୀ ଲୋକ। ଯଦି ତ୍ରିସ୍ତରୀୟ ସୁରକ୍ଷା ଥାଇ, ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସର ଦାୟିତ୍ୱରେ ଥାଇ ଯଦି ଏଭଳି ଭାବରେ ଯାଇକି ଭିତରେ ଫଟୋ ଉଠୁଛି, ଶହ ଶହ ପୋଲିସ ଥାଇ ଏବଂ ଡିଏସ୍ପି ଜଣେ ଦାୟିତ୍ୱରେ ଥାଇକିରି, ତାହେଲେ ଏ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେବ ନା ନାହିଁ? କିନ୍ତୁ ଏଠି ଆମେ ଆସିକି ଯାହା ଦେଖିଲୁ ଯେ ସିଂହଦ୍ୱାର ଥାନାରେ କେସ୍ ହେଇଛି, ଏସ୍ପି ମହୋଦୟ କହିଲେ, ଏବଂ ଏସ୍ପି ମଧ୍ୟ ଏହା ମଧ୍ୟ କହିଲେ ଯେ ତାଙ୍କ ପାସପୋର୍ଟଟାକୁ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ। ବାଂଲାଦେଶର ହାଇ କମିଶନକୁ ଜଣାଇ ଦିଆଯାଇଛି, ଯଦି ସେ ଭାରତରେ ଥିବେ ତାହେଲେ ସେ ଆଉ ବାଂଲାଦେଶ ଫେରିପାରିବେ ନାହିଁ, ଯଦି ଭାରତରେ ନଥିବେ ତାହେଲେ ପୁଣି ତାଙ୍କୁ ବାଂଲାଦେଶରୁ ଡକାହେବ। ସେ ମୋବାଇଲ କାହାର, କେଉଁ ମୋବାଇଲରୁ, କେଉଁ ସ୍ୱାର୍ଥରେ, କାହା ପାଇଁ ଆପଣ ଏ ଫଟୋ ଉଠେଇଥିଲେ ଏବଂ କ'ଣ ପାଇଁ ଭାଇରାଲ କଲେ, ସେ ବାବଦରେ ତାଙ୍କୁ ଯାହା ଦଣ୍ଡ ଦିଆଯିବା କଥା ଯିବ। ଆମେ ଆଜି ଏସ୍ପି ମହୋଦୟଙ୍କୁ ଦେଲୁ ଯେ ସାଙ୍କ୍ଟମ୍ ଅଫ୍ ସାଙ୍କ୍ଟୋରିୟମ୍ ଭିତରେ ଯେଉଁଠିକି ଫଟୋ ଉଠାଇବା ମନା, ବେଆଇନ, ତାକୁ ଯିଏ ଉଠେଇଛି ଯଦି କଠୋର ଦଣ୍ଡ ନ ଦିଆଯିବ ତାହେଲେ ଆଗାମୀ ଦିନରେ ଏ କଥା ଆହୁରି ବଢ଼ିବ, ଆହୁରି ବହୁତ ଭାଇରାଲ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ମ୍ୟାନେଜିଂ କମିଟିର ମିଟିଂ ଡାକିକି ନୂତନ ଆଇନ କରାଯାଉ। ଯେଉଁମାନେ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରୁଛନ୍ତି, ତାଙ୍କ ଧର୍ମ ସଂସ୍କୃତିକୁ ଅପମାନ କରୁଛନ୍ତି, ତାଙ୍କ ଫଟୋ ଭାଇରାଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଛୋଟ ଛୋଟ ଦଫା ଟେମ୍ପୁଲ ଆକ୍ଟରେ ଥିବାରୁ ତାଙ୍କର ମୁହଁ ସବୁ ବଢ଼ିଯାଉଛି। ଇଏ କଠୋର ଦଣ୍ଡ ହେଲେ ଦୃଷ୍ଟାନ୍ତମୂଳକ ଏମାନେ ସାବାଡ଼ ହୁଅନ୍ତେ ଏବଂ ଏହାଦ୍ୱାରା ବହୁତ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିଛି ଏବଂ ଜଗନ୍ନାଥଙ୍କର ଯେଉଁ ପବିତ୍ରତା ଏବଂ ଯେଉଁ ଗୁପ୍ତ ନୀତି ସବୁ ଅଛି ତାହା ପଦାରେ ପଡ଼ିଯାଉଛି। ଯଦି ଆଜି ଇଏ ଯାଇକି ଭିତରେ ଫଟୋ ଉଠେଇଲେ, କାଲି ଗୋଟେ ଆତଙ୍କବାଦୀ ଫଟୋ ଉଠେଇବାକୁ କେତେ ସମୟ ଲାଗିବ? ଇଏ ମଧ୍ୟ ଆତଙ୍କବାଦୀଙ୍କ ସାଙ୍ଗେ ନାହାନ୍ତି ବୋଲି କ'ଣ କହିବ ବାଂଲାଦେଶ ଲୋକ? ତେଣୁକରି ତୁରନ୍ତ ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ସାଇବର ଆଇନ, ଟେମ୍ପୁଲ ଆଇନ ସହିତ 295, 295 କ, 296, 297, 298 ଏବଂ 120 ଖ ମତେ ଦଣ୍ଡବିଧାନ କରିବା ପାଇଁ ଆଜି ଏସ୍ପି ମହୋଦୟଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଏବଂ ଏସ୍ପି ମଧ୍ୟ ଆମକୁ ବିଭିନ୍ନ କଥା କହିଛନ୍ତି ଯେ ସିଏ ବାଂଲାଦେଶ ଯାଇନଥିବେ ଆଉ ଯାଇପାରିବେ ନାହିଁ ଏବଂ ଯଦି ଯାଇଥିବେ ତାହେଲେ ସିଏ ପୁଣି ଟଣା ହେଇକି ଆସିବେ। ତାଙ୍କ ପାସପୋର୍ଟକୁ ଫ୍ରିଜ୍ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ପୁରୀ ପୋଲିସ ଉତ୍ତମ ପଦକ୍ଷେପ ଏବଂ ବିହିତ ପଦକ୍ଷେପ ନେଇଛି ବୋଲି ଏସ୍ପି ପ୍ରତିଶ୍ରୁତି ଦେବାରୁ ଆଜି ଆମେ ଫେରୁଛୁ, ନହେଲେ ଆନ୍ଦୋଳନ ଜାରି ରହିଥାନ୍ତା ଏବଂ ସେ ଗିରଫ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ସାର୍, ଶ୍ରୀମନ୍ଦିର ଭିତରେ ଯେଉଁ ଗର୍ଭଗୃହ ଫଟୋ ଭାଇରାଲ ହେଇଛି, ଏବେ କ'ଣ ରହିଛି?
ଆମେ ତିନିଟା ଷ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର୍ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। जो ଲୋକ जो ଅଛନ୍ତି, जो ତାଙ୍କର ଆଇଡେଣ୍ଟିଫିକେସନ୍ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ବି ଇନକ୍ୱାରି ଦିଆହେଇଛି, ସେମାନେ ବି ଡିଟେଲ୍ଡ ଇନକ୍ୱାରି କରୁଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ और ଫର୍ଦର ସଫିସିଏଣ୍ଟ ଷ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ଷ୍ଟେପ୍ସ ବି ନେଉଛୁ।
ସାର୍, ସେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ତା ଦେହରେ ଲେଖିଛନ୍ତି ସବୁ ସୁରକ୍ଷାକୁ ଆମେ ଫେସ୍ କରିକି ଯାଇକି ଫଟୋ ଉଠିବାରେ, ଭିଡ଼ିଓ ଉତ୍ତୋଳନ କରିବାରେ ସଫଳ ହେଇଛୁ।
ଆମେ ଯେଉଁ ଫର୍ଦର ଲିଗାଲ ଆକ୍ସନ୍ ନେବା କଥା ସେଟା ଆମେ ନେଉଛୁ। ପ୍ରଫେସନାଲ ଇନଭେଷ୍ଟିଗେସନ୍ ଆମର ଚାଲିଛି और ବହୁତ ଶୀଘ୍ର ଆମେ ଫର୍ଦର ଆକ୍ସନ୍ ବି ତା ଉପରେ ନେବୁ।
ସାର୍, ୟା ପରେ ସିକ୍ୟୁରିଟି ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ?
ଆଗରୁ ବି ଆମର ବହୁତ ଗୁଡ଼ା ଜିନିଷ ଡିଟେକ୍ଟ ହେଇଛି और ବହୁତ ଗୁଡ଼ା ଅଗମେଣ୍ଟ କରାହେଇଛି ସିକ୍ୟୁରିଟି। ଆଉ ଥରେ ଆମେ ଇନିସିଏଟ୍ କରୁଛୁ ଇନକ୍ୱାରି। ଯେଉଁ ଚାର୍ଜରେ ଯେଉଁ ଅଫିସର୍ସ ଅଛନ୍ତି ସେମାନେ ଡିଟେଲ୍ଡ ଇନକ୍ୱାରି କରୁଛନ୍ତି। ଯେଉଁଠୁ ଆମେ ଡିଟେଲ୍ଡ ଇନକ୍ୱାରି ପରେ ଯେଉଁଠୁ ଆମେ ଫେସ୍ କରିଲେ ଲେକୁନା, ଅଗର କିଛି କାହାର ଫର୍ଦର ତାକୁ ଅଗମେଣ୍ଟ କରିବାକୁ ହେବ ତ ଆମେ ତାକୁ ଫର୍ଦର ଅଗମେଣ୍ଟ ସଫିସିଏଣ୍ଟ ଷ୍ଟେପ୍ସ ନେବୁ।
ସାର୍, ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ତାଙ୍କୁ ସଚେତନ କେମିତି କରିବେ, କ'ଣ ବାର୍ତ୍ତା ଦେବେ ସଚେତନ ହେବା ପାଇଁ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, because a friendly crowd ସମସ୍ତେ ଅଛନ୍ତି। ଆମର ସବୁବେଳେ ପୁଲିସର ଦାୟିତ୍ୱ ରହେ କି ସବୁ ଭଲରେ ଦର୍ଶନ କରିବେ। ବହୁତ ଗୁଡ଼ା ମୋବାଇଲ ଆମ ଲୋକ ଡିଟେକ୍ଟ କରିକେ ତାକୁ ନିଜେ ଆମର ପୁଲିସ ବି ତାକୁ ଆମେ ବହୁତ ଲୋକକୁ ଫେରାଇ ଦେଉଛୁ କି ମୋବାଇଲ ଡିପୋଜିଟ୍ କରିକେ ଆସୁଛ। ସମସ୍ତଙ୍କୁ ଆୱେର୍ ରହିବା କଥା, ମୋବାଇଲର ବ୍ୟାଣ୍ଡ ଅଛି और ସବୁ ଭକ୍ତମାନେ ପୁଲିସକୁ ବହୁତ କୋଅପରେଟ୍ କରୁଛନ୍ତି। ଏଭଳିଆ ଡିଫଲ୍ଟର ଯେଉଁ ଅଛନ୍ତି ତାକୁ ଆମେ ଲିଗାଲ ଆକ୍ସନ୍ କେ ସଫିସିଏଣ୍ଟ ଆକ୍ସନ୍ ନେବୁ।
ସେ ବାଂଲାଦେଶର ଯୁବକ ସାର୍।
ଯାହାର ବି ଆଜ୍ ଅଫ୍ now ଯେଉଁ ଡିଟେଲ୍ ଜଣାପଡ଼ୁଛି, ଆମେ ତାର further exact location, exact address, exact correspondence ଆମେ ବାହାର କରୁଛୁ। ତାର ଟିକେ ଟାଇମ୍ ଲାଗିବ। ଫର୍ଦର ଯେଉଁ ଯେଉଁ ଏଜେନ୍ସି ସାଙ୍ଗରେ ଟଚ୍ରେ ରହିବା କଥା, ଆମେ ଟଚ୍ରେ ଅଛୁ।
Sir, last question, cyber କ୍ରାଇମ୍କୁ ରୋକିବା ପାଇଁ ଆପଣଙ୍କ ପକ୍ଷରୁ ବହୁତ କିଛି ପଦକ୍ଷେପ ନିଆଯାଉଛି। ଏବେ ସାର୍ କେମିତି ସଚେତନ କରାଯାଉଛି?
ଏବେ ଆମେ ଏ ୱିକ୍ରେ ହିଁ ଆମେ ସାଇବର କ୍ରାଇମ୍ ପାଇଁ ଆମେ ହୋଟେଲ୍ସ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କଲେ, ଏବେ ଏ ୱିକ୍ରେ ଆମେ କଲେଜେସ୍କୁ ଇଣ୍ଟରାକ୍ସନ୍ ଷ୍ଟାର୍ଟ କରୁଛୁ। ସେଇଟା ଇନ୍ ଡ୍ୟୁ କୋର୍ସ ଆପଣମାନଙ୍କୁ ଆମେ ଜଣାଇଦେବୁ।
ସାର୍, ଯେଉଁ ହୋଟେଲ ମାନଙ୍କରେ ଯେଉଁ କୁହାଯାଇଥିଲା, ଯେଉଁ ଭଲେଣ୍ଟିୟର, ସେଗୁଡ଼ା ସବୁ ତାଙ୍କର ନମ୍ବର ହେଇକା?
ନିଶ୍ଚୟ ଆମର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।